ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଏହା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ତୁମେମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଶୀଘ୍ର ଶୀଘ୍ର ସେୟାର କରିନିଅ, କାରଣ ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର MCQ କ୍ୱେଶ୍ଚନକୁ ଆଲୋଚନା କରିବା। ସେଥିପାଇଁ ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ପାରୁଛ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ, ଠିକ୍ ଅଛି? ସେୟାର କରିସାରିଲା ପରେ ଆମେ ନିହାତି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ କରିବା, ଯେତେ ସବୁ MCQ ରହିଛି ଆଜି। ଆଜି କାହାର କରିବା? ବଂଶାନୁକ୍ରମ ଓ ବିବର୍ତ୍ତନର, ତାହାର MCQକୁ ଏଠାରେ ଆଲୋଚନା କରିବା। ତ ଚାଲ, ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇଦେବା ଯେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ବୋଲି, ଠିକ୍ ଅଛି? କାରଣ ସବସ୍କ୍ରାଇବ୍ କଲା ମାତ୍ରେ ହିଁ ତୁମମାନଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମମାନଙ୍କୁ କୌଣସି ବି ଭିଡ଼ିଓ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ଯାହାଫଳରେ ତୁମର ଟାଇମ୍ ମଧ୍ୟ ବଞ୍ଚିଯିବ, ଠିକ୍ ଅଛି? ଚାଲ ଦେଖିପାରୁଥିବ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ ଗୋଲ ହଳଦିଆ ଯୋଡ଼କୁ କ୍ୟାପିଟାଲ RR ଏବଂ କ୍ୟାପିଟାଲ YY ଓ ଖଦଡ଼ା ଶାଗୁଆ ସ୍ମଲ୍ rr small yy ପୈତୃକ ପିଢ଼ିକୁ ସଂକରୀକରଣ କଲେ F2 ପିଢ଼ିରେ କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍, କ୍ୟାପିଟାଲ ୱାଇ ଏବଂ ସ୍ମଲ୍ ୱାଇ କିପରି ଗୁଣ ଧାରଣ କରିବ? ତାହେଲେ ତାହା କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ତ ତାହେଲେ କିପରି କରିବ? ଗୋଲ ହଳଦିଆ କରିବ ନା ଗୋଲ ଶାଗୁଆ ନା ଖଦଡ଼ା ହଳଦିଆ ନା ଖଦଡ଼ା ଶାଗୁଆ? ଯେଉଁମାନେ ବି ଏହାର ଆନ୍ସର୍ ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ, ଏବଂ ଯେଉଁମାନେ ବି ଜାଣିନ, ତୁମେମାନେ ନିହାତି ଭାବରେ ଏହାକୁ ମନେ ରଖିବ, ଠିକ୍ ଅଛି? ତାହେଲେ ଆମେ 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ଏ, ଗୋଲ ହଳଦିଆ ଦେଖାଯିବ, ଠିକ୍ ଅଛି? ଗୋଲ ହଳଦିଆ ଗୁଣ ଧାରଣ କରିବ। 2 number question, The Origin of Species ବହିର ଲେଖକ କିଏ? ଦି ଅରିଜିନ୍ ଅଫ୍ ସ୍ପେସିସ୍ ବହିର ନାମ ଯିଏ ଲେଖିଛନ୍ତି, ତାଙ୍କର କିଏ ସେ ନିହାତି ଭାବରେ ମନେ ରଖିବା ଦରକାର। ଲାମାର୍କ, ଡିଭ୍ରିଜ୍, ମେଣ୍ଡେଲ, ଡାରୱିନ୍। ତାହେଲେ କ'ଣ ହେବ ୟାର ଆନ୍ସର୍? 2 ନମ୍ବର ଆନ୍ସର୍ ହେବ ଅପସନ୍ ସି, ମେଣ୍ଡେଲ, ଠିକ୍ ଅଛି? 3 ନମ୍ବର କ୍ୱେଶ୍ଚନ୍, ଆପେଣ୍ଡିକ୍ସ ଅନୁସାରେ କେଉଁ ଉକ୍ତିଟି ସତ୍ୟ? ତୃଣଭୋଜୀଙ୍କର ଆପେଣ୍ଡିକ୍ସ ନଥାଏ, ନା ବାଘ ଓ ସିଂହର ଆପେଣ୍ଡିକ୍ସ ନଥାଏ, ନା ମନୁଷ୍ୟର ଆପେଣ୍ଡିକ୍ସ ନଥାଏ, ନା ତୃଣଭୋଜୀ ଓ ମନୁଷ୍ୟର ଆପେଣ୍ଡିକ୍ସ ଆଦୌ ନଥାଏ? ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ତାର ଆନ୍ସର୍, ବାଘ ସିଂହର ଆପେଣ୍ଡିକ୍ସ ନଥାଏ, ଠିକ୍ ଅଛି? ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍, କେଉଁଟି ସମଜାତ ଅଙ୍ଗ ନୁହେଁ? ଠିକ୍ ଅଛି। ବାଦୁଡ଼ିର ଡେଣା ଓ ତିମିର ପକ୍ଷ, ନା ଘୋଡ଼ାର ଗୋଡ଼ ଓ ମଣିଷର ହାତ, ନା ମଶାର ଡେଣା ଓ ବାଦୁଡ଼ିର ଡେଣା, ନା କଖାରୁ ଗଛ ଆକର୍ଷି ଓ କାଗଜ ଫୁଲର କଣ୍ଟା? ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଆନ୍ସର୍। ଯେଉଁମାନଙ୍କର ଠିକ୍ ଥିଲା, ସେମାନେ ନିହାତି ଭାବରେ କମେଣ୍ଟରେ ଜଣାଇବ ପିଲାମାନେ। ଅପସନ୍ ସି ହେବ ତାର ଆନ୍ସର୍, ମଶାର ଡେଣା ଓ ବାଦୁଡ଼ିର ଡେଣା ହେଉଛି କ'ଣ? ସମଜାତ ଅଙ୍ଗ ନୁହେଁ, ଠିକ୍ ଅଛି? ମାନେ ମିଶାମିଶି ତାଙ୍କର ଡେଣା ନୁହେଁ। ମଶା ଦେଖ କେତେ ଛୋଟ ଜୀବ, ବାଦୁଡ଼ି କେତେ ବଡ଼, ତ ତାହେଲେ ଥୋଡ଼ି ନା ସମଜାତ ହେବ। ତାପରେ ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ତାହେଲେ ଏହା ତ ଜାଣିଥିବ ତୁମେମାନେ, ବହିରେ ପଢ଼ିଥିବ ପିଲାମାନେ। ଲଙ୍ଗ କ୍ୱେଶ୍ଚନ୍ ବି କରାହେଇଛି। ତୁମେମାନେ ଯଦି ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଲଙ୍ଗ କ୍ୱେଶ୍ଚନ୍କୁ ମଧ୍ୟ ତୁମେମାନେ ପ୍ଲେ କରିପାରିବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ସେମାନଙ୍କୁ ମଧ୍ୟ କହିପାରିବ, ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତାହେଲେ ହେବ ଅପସନ୍ ଏ, ଏନ୍। ତାର ସଂଖ୍ୟା ହେଉଛି ସ୍ମଲ୍ ଏନ୍, ଠିକ୍ ଅଛି? ତାପରେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା କେତେ? Small n, two small n, three small n and four n। ତାହେଲେ କେଉଁଟା ହେବ ଆନ୍ସର୍? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ସ୍ମଲ୍ ଏନ୍। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚନ୍, ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ? ତାହେଲେ ଏଟା ତ ଜାଣିଛ, ହୋମୋସାପିଏନ୍ସ ହେଇଥିବ, ଆଉ କ'ଣ? ହୋମୋସାପିଏନ୍ସ ଅଛି ନା ନାହିଁ? ହୋମୋସାପିଏନ୍ସ ଏଇଟା ଅଛି, ତାହେଲେ ଏହାର ଆନ୍ସର୍ ସେଇଟା ହେବ, ଠିକ୍ ଅଛି? ତାପରେ ଆସିଲା 8 ନମ୍ବର କ୍ୱେଶ୍ଚନ୍, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଆଧୁନିକ ମାନବର ପୂର୍ବଜ ରାମାପିଥେକସ୍ କେଉଁଠାରେ ଚଳପ୍ରଚଳ ହେଉଥିଲେ? ଅଷ୍ଟ୍ରେଲିଆ, ଚୀନ, ଭାରତ ନା ଆଫ୍ରିକା? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଆଫ୍ରିକାରେ ତାହେଲେ ଚଳପ୍ରଚଳ ହେଉଥିଲେ, ଠିକ୍ ଅଛି? 9 ନମ୍ବର କ୍ୱେଶ୍ଚନ୍, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଏସିଆରେ କେଉଁ ପରି ମାନବ ଚଳପ୍ରଚଳ କରୁଥିଲେ? ରାମାପିଥେକସ୍, ଅଷ୍ଟ୍ରଲୋପିଥେକସ୍ ନା ସିବାପିଥେକସ୍ ନା ହୋମୋ ଇରେକ୍ଟସ୍, ଠିକ୍ ଅଛି? ତାହେଲେ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ସିବାପିଥେକସ୍। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍, ଆଜକୁ 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ କେଉଁ ବିଶାଳ ସରୀସୃପ ପ୍ରାଣୀ ରାଜୁତି କରୁଥିଲେ? ଆନାକୋଣ୍ଡା, ମାମୋଥ, ନା ଡାଇନୋସର ନା ଗରିଲା? ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଡାଇନୋସର ତାହେଲେ ରହୁଥିଲେ ପୂର୍ବରୁ। ଠିକ୍ ଅଛି, 230 କୋଟି ବର୍ଷ ପୂର୍ବେ। 11 ନମ୍ବର କ୍ୱେଶ୍ଚନ୍, ଆଜିର ମଣିଷ ହୋମୋସେପିଏନ୍ସ କେତେ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲେ? 5 ନିୟୁତ, 10 ନିୟୁତ, 15 ନିୟୁତ ନା 20 ନିୟୁତ? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 5 ନିୟୁତ। ଠିକ୍ ଅଛି, 5 ନିୟୁତ। ତାପରେ ଆସିଲା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କହିଛି ଯେ ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି? ଅଜୈବ ବିବର୍ତ୍ତନ ନା ରାସାୟନିକ ବିବର୍ତ୍ତନ, ଭୌତିକ ବିବର୍ତ୍ତନ ନା ସାଂସ୍କୃତିକ ବିବର୍ତ୍ତନ? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସାଂସ୍କୃତିକ ବିବର୍ତ୍ତନ। ତାପରେ ଆସିଲା 13 ନମ୍ବର କ୍ୱେଶ୍ଚନ୍, ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣରେ ଜିନୀୟ ପଦାର୍ଥ କାହା ଜରିଆରେ ସନ୍ତାନ ନିକଟକୁ ଯାଇଥାଏ? ଯୁଗ୍ମଜ, ଯୁଗ୍ମକ, RNA ନା ATP? ତାହେଲେ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଯୁଗ୍ମଜ। କେଉଁମାନଙ୍କର ଠିକ୍ ଥିଲା ଆନ୍ସର୍ ଠିକ୍ କମେଣ୍ଟରେ ନିହାତି ଭାବରେ ଜଣାଇବ। 14 ନମ୍ବର କ୍ୱେଶ୍ଚନ୍, ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ନିର୍ଣ୍ଣୟ ପାଇଁ ମେଣ୍ଡେଲ କେଉଁ ଗଛ ଉପରେ ପରୀକ୍ଷା କରିଥିଲେ? ମନ୍ଦାର, ଶିମ୍ବ, ମଟର ନା ଟଗର? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମଟର। ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, ମଟର ଗଛର ସାତ ଯୋଡ଼ା ବିକଳ୍ପୀ ଗୁଣ ମଧ୍ୟରୁ କେଉଁଟି ଭଲ ଅଟେ? ଗଛର ଉଚ୍ଚତା ଡେଙ୍ଗା ବା ଡେଙ୍ଗା ଗେଡ଼ା, ମଞ୍ଜିର ଆକାର ଗଇ ବା କୁଞ୍ଚିତ, ଫୁଲର ସ୍ଥାନ ଅକ୍ଷ ବା ଅଗ୍ର, ମଞ୍ଜିର ରଙ୍ଗ ନାଲି ବା ଧଳା। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମଞ୍ଜିର ରଙ୍ଗ ନାଲି ବା ଧଳା। ତାପରେ ଆସିଲା 16 ନମ୍ବର କ୍ୱେଶ୍ଚନ୍, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ? ପ୍ରାକୃତିକ ସଂକରଣ, କୃତ୍ରିମ ସଂକରଣ, ସ୍ୱପରାଗଣ, ପରପରାଗଣ। ତାହେଲେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, କୃତ୍ରିମ ସଂକରଣ। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚନ୍, ପ୍ରଥମ ପିଢ଼ି ଗଛର ମଞ୍ଜିରୁ ସୃଷ୍ଟି ଗଛଗୁଡ଼ିକୁ କ'ଣ କୁହାଯାଏ? ପ୍ରଥମ ଅପତ୍ୟ ପିଢ଼ି F1, ଦ୍ୱିତୀୟ ଅପତ୍ୟ ପିଢ଼ି F2, ତୃତୀୟ ଅପତ୍ୟ ପିଢ଼ି F3 ବା ତୃତୀୟ ଅପତ୍ୟ ପିଢ଼ି F4। ତାହେଲେ କ'ଣ କୁହାଯାଇଥାଏ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଅଛି ଦ୍ୱିତୀୟ ଅପତ୍ୟ ପିଢ଼ି F2। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍, କେଉଁ ଦ୍ୱିସଙ୍କରଣ ଅନୁପାତ ଅଟେ? 3:1, 9:3:3:1, 2:1, 3:2:2:1। ହେଲା, ତାହେଲେ କ'ଣ ହେବ ୟାର ଆନ୍ସର୍? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 9:3:3:1। ଠିକ୍ ଅଛି, ଅନୁପାତ କୁହାଯାଏ ଯେଉଁଟାକୁ। ତାପରେ ଆସିଲା 19 ନମ୍ବର କ୍ୱେଶ୍ଚନ୍, ମେଣ୍ଡେଲଙ୍କର ଅବଦାନ ପୁନରାବିଷ୍କାର ହେବା ପରେ 1909 ମସିହାରେ ମେଣ୍ଡେଲଙ୍କର କଳ୍ପିତ କାରକକୁ କେଉଁ ବୈଜ୍ଞାନିକ ଜିନ୍ ନାମ ଦେଇଥିଲେ? ତାହେଲେ କେଉଁ ବୈଜ୍ଞାନିକ ଜିନ୍ ନାମ ଦେଇଥିଲେ ରେ? ମୁଁ ବେଶୀ ଅପସନ୍ କହୁନି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଠିକ୍ ଅଛି, ଅପସନ୍ ସି ହେବ ୟାର ଆନ୍ସର୍, ୱିଲହେଲମ ଜୋହାନସନ୍। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କାହାର ନିର୍ଦ୍ଦିଷ୍ଟ ଭୂମିକା ରହିଛି ରେ? କାହାର ରହିଛି ନିର୍ଦ୍ଦିଷ୍ଟ ଭୂମିକା? ଅଟୋଜୋମ୍, ଲିଙ୍ଗ ଗୁଣସୂତ୍ର ନା ଗୁଣସୂତ୍ର ନା କ୍ରୋମାଟିନ୍ ଜାଲକ? ତାହେଲେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଲିଙ୍ଗ ଗୁଣସୂତ୍ରର। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚନ୍, ପରିପକ୍ୱ ଡିମ୍ବାଣୁରେ ଗୁଣସୂତ୍ର ମାନେ କିପରି ରହିଥାନ୍ତି ରେ? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛ? ତାର ଆନ୍ସର୍ ହେବ ଅପସନ୍ ଡି, 22ଟି ଅଟୋଜୋମ୍ ଓ ପ୍ଲସ୍ ଗୋଟିଏ ଏକ୍ସ ଗୁଣସୂତ୍ର ଦ୍ୱାରା। କେଉଁ ସମ୍ପର୍କଟି ଠିକ୍ ଅଟେ? ତାହେଲେ ଏଥିମଧ୍ୟରୁ ଦେଖ, ତୁମେମାନେ ଅପସନ୍ ଦେଖିନିଅ ନିଜେ ନିଜେ, ମୁଁ କହିଦେଉଛି ୟାର ଆନ୍ସର୍ କ'ଣ ହେବ। ଅପସନ୍ ଡି ହେବ ୟାର ଆନ୍ସର୍, ସ୍ତ୍ରୀଠାରେ ଲିଙ୍ଗ ଗୁଣସୂତ୍ର XX ଦେଖାଯାଏ। ଏଠି XX ନୁହେଁ, XY ଦେଖାଯାଇଥାଏ। ଠିକ୍ ଅଛି। ତାପରେ ଆସିଲା ଆମର 22 ପରେ 23 ନମ୍ବର କ୍ୱେଶ୍ଚନ୍, XXYY ଦେଖାଯାଇଥାଏ ନହେଲେ ହେଲା। ତାହେଲେ 22 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ। 22 ପରେ 23 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ। ଜୀବ ପିତାମାତାଙ୍କ ଠାରୁ ଜନ୍ମସୂତ୍ରରେ କ'ଣ ପାଇଥାଏ? ଯେ ଜନ୍ମ ହୋଇଥାଏ ସେ ତାହେଲେ ପିତାମାତାଙ୍କ ଠାରୁ କ'ଣ ପାଇଥାଏ? ତାହେଲେ ରକ୍ତ, ଅସ୍ଥି, ମାଂସ ନା ଜିନ୍? 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଜିନ୍ ପାଇଥାଏ। ତାପରେ ଆସିଲା 24 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରାଣୀଙ୍କ ଠାରେ ଆପେଣ୍ଡିକ୍ସ ଅଛି ଏବଂ କାହାର କାର୍ଯ୍ୟକ୍ରମ ଅଟେ? ତାହେଲେ ତୃଣଭୋଜୀ, ମଣିଷ, ବାଘ ନା ସିଂହ? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ତୃଣଭୋଜୀ। ତାପରେ ଆସିଲା 25 ନମ୍ବର କ୍ୱେଶ୍ଚନ୍, କେଉଁ ଗୁଣଟି ପ୍ରଭାବୀ ନୁହେଁ? ଗୋଲ, ଶାଗୁଆ, ଧଳା, ସ୍ଫୀତ। ତାହେଲେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେବ ୟାର ଆନ୍ସର୍, ଧଳା। ତାପରେ ଆସିଲା 26 ନମ୍ବର କ୍ୱେଶ୍ଚନ୍, ମଞ୍ଜିର କେଉଁ ରଙ୍ଗ ପ୍ରଭାବୀ? ଶାଗୁଆ, ଧଳା, ଧୂସର, ହଳଦିଆ। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ହଳଦିଆ।
ତାପରେ ଆସିଲା 27 ନମ୍ବର କ୍ୱେଶ୍ଚନ୍, ଏକ ସଂକରଣ ପରୀକ୍ଷଣରେ କେଉଁ ପିଢ଼ିରେ ପ୍ରଭାବୀ ଗୁଣ ଅଧିକ ବିକଶିତ ହୁଏ? F1, F2, F3, F4। ତାହେଲେ 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, F2। ତାପରେ ଆସିଲା 28 ନମ୍ବର କ୍ୱେଶ୍ଚନ୍, ଦ୍ୱିସଙ୍କରଣ ପରୀକ୍ଷଣରେ କେଉଁ ଗୁଣ ବିଶିଷ୍ଟ ମଞ୍ଜି ଅଧିକ ସୃଷ୍ଟି ହୋଇଥାଏ? ଗୋଲକ ଓ ଶାଗୁଆ, ଖଦଡ଼ା ଓ ହଳଦିଆ, ଖଦଡ଼ା ଓ ଶାଗୁଆ, ଗୋଲ ଓ ହଳଦିଆ। ତାହେଲେ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଏହାର ଆନ୍ସର୍, ଗୋଲ ଓ ହଳଦିଆ। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍, ଜିନ୍ କାହାର ଅଂଶବିଶେଷ ଅଟେ? ନ୍ୟଷ୍ଟି, RNA, ଗୁଣସୂତ୍ର ନା DNA? ତାହେଲେ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି, DNA। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, ଜିନ୍ର ନାମକରଣ କିଏ କରିଥିଲେ? ମେଣ୍ଡେଲ, ଜୋହାନସନ୍, ଲାମାର୍କ, ହାଇଜେନ୍। ତାହେଲେ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ହେବ? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ଏହାର ଆନ୍ସର୍, ଜୋହାନସନ୍। ତାପରେ ଆସିଲା 31 ନମ୍ବର କ୍ୱେଶ୍ଚନ୍। 31ରେ କହିଲା, କେଉଁ ପ୍ରାଣୀ ଶୀତଳ ରକ୍ତ ବିଶିଷ୍ଟ? ଡାଇନୋସର, ମନୁଷ୍ୟ, ପାରା ନା ସାପ? 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଡାଇନୋସର। ତାପରେ ଆସିଲା 32 ନମ୍ବର କ୍ୱେଶ୍ଚନ୍, କେଉଁ ନୀତି ଓ ନିୟମ ଯୋଗୁଁ ବିକଳ୍ପୀ ଗୁଣଗୁଡ଼ିକ ଅକ୍ଷତ ଅବସ୍ଥାରେ ବିଭିନ୍ନ ପିଢ଼ିରେ ପ୍ରକାଶିତ ହୁଅନ୍ତି? ତାହେଲେ 32 ନମ୍ବର ମୁଁ ଡାଇରେକ୍ଟ କହିଦେଉଛି ଆନ୍ସର୍ କ'ଣ ହେବ। ଏହାର ଆନ୍ସର୍ ହେବ ଅପସନ୍ ସି, ପୃଥକକରଣ ନିୟମ ଓ ସ୍ୱାଧୀନ ଅପବ୍ୟୁହନ ନିୟମ। 33 ନମ୍ବର କ୍ୱେଶ୍ଚନ୍, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି ଅନୁଯାୟୀ ବିବର୍ତ୍ତନ ପ୍ରମୁଖ କାରକ ଭାବେ କେଉଁଟି ବିବେଚିତ ହୁଏ ନାହିଁ? ବିଭେଦାୟନ, ଉଦ୍ବରଣ, ଅନ୍ତରଣ ନା ସଂକରଣ? 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସଂକରଣ। ଠିକ୍ ଅଛି। 33 ପରେ 34 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ବୈଜ୍ଞାନିକ ପ୍ରଥମେ ପ୍ରାଣୀ ଉପରେ ପରିବେଶର ପ୍ରଭାବ ସମ୍ବନ୍ଧରେ ସ୍ପଷ୍ଟ ମତ ରଖିଥିଲେ? ଲାମାର୍କ, ଡାରୱିନ୍, ହାଲଡେନ୍ ନା କପରନିକସ୍? 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଲାମାର୍କ। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍। 35ରେ କହିଛି, ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା କେଉଁ ପ୍ରକ୍ରିୟାକୁ ଜୈବ ବିବର୍ତ୍ତନ କୁହାଯାଏ? ସଂକର, ବିଭେଦାୟନ ନା ଅନ୍ତରଣ ନା ବିବର୍ତ୍ତନ? 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ବିବର୍ତ୍ତନ। ତାପରେ ଆସିଲା 36 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ବିକଳ୍ପୀ ଗୁଣଗୁଡ଼ିକ ଅକ୍ଷତ ଅବସ୍ଥାରେ ବିଭିନ୍ନ ପିଢ଼ିରେ ବଂଶାନୁକ୍ରମ ନିୟମ ଅନୁସାରେ ପ୍ରକାଶିତ ହୋଇଥାଏ? ଏକ ଗୁଣସୂତ୍ର, ପ୍ରଭାବୀ ଗୁଣସୂତ୍ର, ଗୁଣନୀତି ନା ପୃଥକୀକରଣ ନିୟମ, ପୃଥକକରଣ ଓ ସ୍ୱାଧୀନ ଅପବ୍ୟୁହନ। ତାହେଲେ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ୟାର ଆନ୍ସର୍, ପୃଥକକରଣ ଓ ସ୍ୱାଧୀନ ଅବବ୍ୟୁହନ। ଠିକ୍ ଅଛି। 36 ପରେ 37କୁ ଯିବା। ମଣିଷର ଦୂର ପୂର୍ବଜ ପିଥେକସ୍ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ କେଉଁଠାରେ ଚଳପ୍ରଚଳ କରୁଥିଲେ? ଆଫ୍ରିକା, ଏସିଆ, ୟୁରୋପ ନା ଅଷ୍ଟ୍ରେଲିଆ? 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେଉଛି ଏସିଆଠାରେ। ତାର ଆସିଲା 38 ନମ୍ବର କ୍ୱେଶ୍ଚନ୍, ଲିଙ୍ଗ ଗୁଣସୂତ୍ର ଉପସ୍ଥିତ ଦୁଇଟିରୁ ଶୁକ୍ରାଣୁ କେତେ ପ୍ରକାରର? 2, 3, 4, 5। ତାହେଲେ 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଦୁଇଟି। ତାପରେ ଆସିଲା 39 ନମ୍ବର କ୍ୱେଶ୍ଚନ୍, ଡିମ୍ବାଣୁ ସହ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁକୁ ସମୟାୟନ ହେଲେ କେଉଁ ପ୍ରକାର ସନ୍ତାନ ଜାତ ହୁଏ? ପୁତ୍ର, କନ୍ୟା, କଳା, କରା। ତାହେଲେ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ପୁତ୍ର। ତାପରେ ଆସିଲା 40 ନମ୍ବର କ୍ୱେଶ୍ଚନ୍। 40 ଆସିଲା, କେଉଁ ଗୁଡ଼ିକ ସମଜାତ ଅଙ୍ଗ ଉଦାହରଣ ଅଟନ୍ତି? ମଶା ଓ ପାରାଡେଣା, କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ ଗଛର କଣ୍ଟା, ତୃଣଭୋଜୀ ଓ ମାଂସାଶୀ ପ୍ରାଣୀଙ୍କର ଆପେଣ୍ଡିକ୍ସ, ଗାଲି ଛିଦ୍ରୀୟ ପୂର୍ଣ୍ଣ ରଜର ବ୍ୟବସ୍ଥା। ତାହେଲେ 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ ଗଛର କଣ୍ଟା। ତା ଆସିଲା 41 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରାଣୀମାନଙ୍କଠାରେ ଆପେଣ୍ଡିକ୍ସ ଆଦୌ ନଥାଏ? ଛେଳି, ମେଣ୍ଢା, ଗାଈ, ମଣିଷ, ବାଘ, ସିଂହ, ମଣିଷ। ତାହେଲେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବାଘ, ସିଂହ। 41 ପରେ ଯିବା ଆମେ 42 ନମ୍ବର କ୍ୱେଶ୍ଚନ୍। 42ରେ କହିଛି, ଲାମାର୍କଙ୍କ ତତ୍ତ୍ୱ କେଉଁ ନାମରେ ପରିଚିତ? Option A, descent of man ତତ୍ତ୍ୱ। ତା ଆସିଲା 43 ନମ୍ବର କ୍ୱେଶ୍ଚନ୍, ପ୍ରାୟ କେତେ କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗର ବିଶାଳକାୟ ଡାଇନୋସର ପରି ସରୀସୃପ ଜାତୀୟ ପ୍ରାଣୀ ପୃଥିବୀରେ ରାଜୁତି କରୁଥିଲେ? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ କହିଛି 230। ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ ହେଉଛି, ଚାର୍ଲସ ଡାରୱିନ୍ କେଉଁ ମସିହାରେ ଦି ଅରିଜିନ୍ ଅଫ୍ ସ୍ପେସିସ୍ ନାମକ ଦୁଇଟି ପ୍ରକାଶ କରିଥିଲେ, ଦୁଇଟି ବହି ପ୍ରକାଶ କରିଥିଲେ? 1869, 1879, 1859, 1889। ତାହେଲେ କ'ଣ ହେବ ଏହାର ଆନ୍ସର୍? ମନେ ରଖିବ, 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1859ରେ। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍। ମଣିଷର ଦୁଇଟି ପୂର୍ବଜ ରାମାପିଥକସ୍ ଓ ଶିବାଜୀ ପିଥକସ୍ ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ଯଥାକ୍ରମେ ଆଫ୍ରିକା ଓ ଏସିଆରେ ଚଳପ୍ରଚଳ ହେଉଥିଲେ? 10 ନିୟୁତ, 40 ନିୟୁତ, 30 ନିୟୁତ, 20 ନିୟୁତ। ତାହେଲେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍, ସରି, 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 50 ନିୟୁତ। ତାପରେ ଆସିଲା 46 ନମ୍ବର କ୍ୱେଶ୍ଚନ୍। 46ରେ କହିଲା, କେଉଁ ମହାଦେଶକୁ ହୋମୋସେପିଏନ୍ସ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଯାଇ ବସବାସ ଆରମ୍ଭ କଲେ? ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆଫ୍ରିକା। ତାହେଲେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଆଫ୍ରିକା। ତାପରେ ଆସିଲା 47 ନମ୍ବର କ୍ୱେଶ୍ଚନ୍। ପିତାମାତାଙ୍କ ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ କ'ଣ କୁହାଯାଏ? ବଂଶାନୁକ୍ରମ, ବିଭେଦାୟନ, ସଂକରଣ ନା ଜୈବ ବିବର୍ତ୍ତନ? ତାହେଲେ 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ବଂଶାନୁକ୍ରମେ। ତାପରେ ଆସିଲା 48 ନମ୍ବର କ୍ୱେଶ୍ଚନ୍। 48ରେ କହିଲା, କିଏ ଅନୁବଂଶ ବିଜ୍ଞାନର ଜନକ ଅଟନ୍ତି? ଷ୍ଟାନଲେ ମିଲର, ଜେ.ବି.ଏସ୍. ହାଲଡେନ୍, ୱିଲିୟମ ଜୋହାନସନ୍, ଗ୍ରେଗର ଜୋହାନ ମେଣ୍ଡେଲ। ତାହେଲେ ଏହିପରି ଭାବରେ 50ଟି କ୍ୱେଶ୍ଚନକୁ ସାରିଦେଲୁ ଆମେ। ଆହୁରି କ୍ୱେଶ୍ଚନ୍ ଯଦି ତୁମମାନଙ୍କୁ ଦରକାର ହେଉଛି, କମେଣ୍ଟ ନିହାତି ଭାବରେ ଜଣା ପିଲାମାନେ। ଆଉ ମୁଁ ଆହୁରି କେତୋଟି ଆର କ୍ୱେଶ୍ଚନ୍ ରହିଲା ବାକି ପିଲାମାନେ, ତାପରେ ନେକ୍ସଟ ଭିଡ଼ିଓରେ ଆମେ ସାରିଦେବା, ଠିକ୍ ଅଛି? ତ ଜଷ୍ଟ ଟିକେ ଦେଖିଦେବା 49 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ନିରନ୍ତର ଅନୁଧ୍ୟାନ ପରେ ମେଣ୍ଡେଲ ମଟର ଗଛ କେତୋଟି ବିକଳ୍ପ ଗୁଣ ଚିହ୍ନଟ କରିଥିଲେ? 6 ଯୋଡ଼ା, 7 ଯୋଡ଼ା, 5 ଯୋଡ଼ା, 8 ଯୋଡ଼ା। ତାହେଲେ 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, 7 ଯୋଡ଼ା। ତାପରେ ଆସିଲା 50 ନମ୍ବର କ୍ୱେଶ୍ଚନ୍। 50ରେ କହିଲା, ମଟର ଗଛ 7 ଯୋଡ଼ା ବିକଳ୍ପୀ ଗୁଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? 50ର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି ଚୋପାର ରଙ୍ଗ ଧୂସରିଆ ବା କଳା, ଠିକ୍ ଅଛି। ତାପରେ ନେକ୍ସଟ 11 ନମ୍ବର, 51 ନମ୍ବର କ୍ୱେଶ୍ଚନକୁ ଯିବା। 51ରେ କହିଛି, ଦେଖିପାରୁଥିବ ତଳ ସ୍କ୍ରିନ୍ରେ ଅଛି, ଟିକେ ରୁହ। ହଁ, 51 ନମ୍ବର କ୍ୱେଶ୍ଚନ୍ କହିଛି, ପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଯାଏ ତାହାକୁ ପୌତ୍ରିକ ପିଢ଼ି ଓ ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳେ ତାହାକୁ କ'ଣ କୁହାଯାଏ? ପ୍ରଥମ ଉପତ୍ୟକା ପିଢ଼ି F1 ନା ଦ୍ୱିତୀୟ ଉପତ୍ୟକା ପିଢ଼ି F2, ତୃତୀୟ ଉପତ୍ୟକା ପିଢ଼ି F3, ଚତୁର୍ଥ ଉପତ୍ୟକା ପିଢ଼ି F4। ତାହେଲେ 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ 51 ନମ୍ବର ଅପସନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଅଛି ପ୍ରଥମ ଅପତ୍ୟ ପିଢ଼ି F1। ତାପରେ ଆସିଲା 52 ନମ୍ବର କ୍ୱେଶ୍ଚନ୍। 52 ହେଲା, କେଉଁଟି ଏକ ସଂକରଣ ଅନୁପାତ ନୁହେଁ? 3:1, 2:1, 3 9:3:3:1 ନା 3:2:2:1? କ'ଣ ହେବ ୟାର ଆନ୍ସର୍? 52ର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଏ, 3:1। ତାପରେ ଆସିଲା 43 number question, small r r small y y କେଉଁ ପ୍ରକାର ଗୁଣ ପାଇଁ ବ୍ୟବହୃତ ହୋଇଥାଏ? ଗୋଲକ ଶାଗୁଆ, ଖଦଡ଼ା ହଳଦିଆ, ଗୋଲ ଓ ହଳଦିଆ, ଖଦଡ଼ା ଶାଗୁଆ। ତାହେଲେ 53 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 53ର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ହେବ ୟାର ଆନ୍ସର୍, ଖଦଡ଼ା ଓ ଶାଗୁଆ। ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ୍, କେଉଁ ବୈଜ୍ଞାନିକ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଏହି ଦୁଇଟି ଶବ୍ଦର ପ୍ରଚଳନ କରିଥିଲେ? 54 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଡାଇରେକ୍ଟ କହିଦେଉଛି ମୁଁ, ୟାର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ହେବ ଜେଏଫ୍ ଏସ୍ ହାଲଡେନ୍। ତାପରେ ଆସିଲା 55 ନମ୍ବର କ୍ୱେଶ୍ଚନ୍, ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା ଅଟେ? ତାହେଲେ 20, 21, 22, 23। ତାହେଲେ 55ର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ୟାର ଅପସନ୍ ଡି, 23, 23 ଯୋଡ଼ା ଆସେ ଅଟେ। ତାପରେ ଆସିଲା 56 ନମ୍ବର କ୍ୱେଶ୍ଚନ୍, କେଉଁ ସମ୍ପର୍କଟି ଭୁଲ ଅଟେ?
ଡାରୁଇନ୍ ଜନ୍ମ 1890, ଡାରୁଇନ୍ ମୃତ୍ୟୁ 1982, ଡାରୁଇନ୍ ମୃତ୍ୟୁ 1982। ମେଣ୍ଡେଲଙ୍କ ଜନ୍ମ 1821, ମେଣ୍ଡେଲଙ୍କ ମୃତ୍ୟୁ ହେଉଛି 1884। ଠିକ୍ ଅଛି। ତାପରେ ଯିବା ଆମେ 57 ନମ୍ବର କ୍ୱେଶ୍ଚନ୍। କେଉଁ ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷ୍ୟ ଆହରଣ କରିଥାନ୍ତି? ଲାମାର୍କିଜିମ୍, ରାଉରକେଲା, ଡାରୁଇନିଜିମ୍, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ, ଅନ୍ତରୋପଣ କୌଶଳ। 57 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଲାମାର୍କିଜିମ୍। ତାପରେ ଆସିଲା 58 ନମ୍ବର କ୍ୱେଶ୍ଚନ୍। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ପୃଷ୍ଠରଜ୍ଜୁ ସ୍ଥାନରେ କେଉଁ ଅଂଶର ବିକାଶ ଘଟେ? ବୃକକ, ହୃତ୍ପିଣ୍ଡ, ଫୁସଫୁସ ନା ମେରୁଦଣ୍ଡ? 58 ଆନ୍ସର୍ ହେବ ଅପସନ୍ ଡି, ମେରୁଦଣ୍ଡ। ତାପରେ ଆସିଲା 59 number question. Charles Darwin The Origin of India ବହିରେ କେଉଁ ବିଷୟ ଯୁକ୍ତି ଓ ପ୍ରମାଣ ଦ୍ୱାରା ପ୍ରତିପାଦନ କରିଥିଲା ଥିଲେ? ନୂତନ ଜୀବ ସୃଷ୍ଟି ନା ଅନ୍ତରଣ ନା ବିଭେଦାୟନ ନା ବଂଶଗତି? ତାର 59 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option B, sorry, option A, ନୂତନ ଜୀବ ସୃଷ୍ଟି। ଏତିକି ହିଁ ଆମର ସର୍ଟ କ୍ୱେଶ୍ଚନ୍ ଥିଲା। ଆଉ ଯେତେ ସବୁ ବି କ୍ୱେଶ୍ଚନ୍ ଥିଲା, ସେଗୁଡ଼ିକ କୌଣସି କାରଣ ଯୋଗୁଁ ପିଡିଏଫ୍ଟି କ୍ଲିୟର ଆସିପାରୁନାହିଁ, ସେଥିପାଇଁ ସେ ଭିଡ଼ିଓ ଗୁଡ଼ିକୁ ମୁଁ ତୁମମାନଙ୍କ ପାଇଁ ଅପଡ଼େଟ୍ କରିପାରୁନାହିଁ। ତ ଆଜି ପାଇଁ ଏତିକି, 59ଟି ତୁମମାନଙ୍କ ପାଇଁ କାଫି। ତ ଏତିକି ତୁମେମାନେ ପଢ଼ା କରି ପୁଣି ଥରେ ଭିଡ଼ିଓଟିକି ଚାହିଁଲେ ତୁମେମାନେ ଦେଖି ଆଉ ଥରେ ଯାଇ ଏକ୍ଜାମ୍ ଦିଅ ଭଲ ଭାବରେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ, ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ଗୋଟେ କମେଣ୍ଟ ମଧ୍ୟ ନିହାତି ଭାବରେ କରିଦେବ ଭିଡ଼ିଓଟି କିପରି ଲାଗିଲା। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।